2024 ବିବାହ ବନ୍ଧନରେ ବାନ୍ଧି ହୋଇଥିବା ହିରୋଇନମାନଙ୍କ ସ୍ୱାମୀମାନେ କଣ କରନ୍ତି? ସବୁଠୁ ବେଶୀ ଧନୀ ଏହି ହିରୋଇନଙ୍କ ସ୍ୱାମୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି 2024 ମସିହାରେ ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ହିରୋଇନମାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଏହି ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଏହି ହିରୋଇନମାନଙ୍କ ସ୍ୱାମୀମାନେ ସବୁ କ'ଣ କରନ୍ତି, କେଉଁ କାମ କରନ୍ତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଶ୍ରଦ୍ଧା ସନ୍ଦୀପଙ୍କୁ ବିବାହ କରିଛନ୍ତି ଆଉ ତାଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଶ୍ରଦ୍ଧାଙ୍କ ସ୍ୱାମୀ ଓଲିଉଡ଼ର ଜଣେ ଆଗଧାଡ଼ିର ସିଙ୍ଗର। ସେ ବହୁତ ସାରା ଓଡ଼ିଆ ଗୀତ ଗାଇସାରିଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ସୁମନ। ଏହି ଅଭିନେତ୍ରୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସୁମନ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତ୍ରୀ ଅଟନ୍ତି। ସୁମନଙ୍କ ସ୍ୱାମୀ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଅଟନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଅଭିନେତ୍ରୀ ତମନ୍ନା। ଆପଣମାନେ ଅଭିନେତ୍ରୀ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଓଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ। ତମନ୍ନା ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରିଛନ୍ତି। ସିଦ୍ଧାର୍ଥ ତାଙ୍କ ବାପାଙ୍କ ମ୍ୟୁଜିକ୍ କମ୍ପାନୀକୁ ସମ୍ଭାଳିଥିବାର ନଜର ଆସିଛି। ଏହାପରେ 4 ନମ୍ବରରେ ଆସୁଛନ୍ତି ବିଶ୍ୱଜିତ। ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱଜିତଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଓଲିଉଡ଼ର ଜଣେ ଆଗଧାଡ଼ିର କଳାକାର ଅଟନ୍ତି। ସେ ବହୁତ ସାରା ସିରିଏଲ ଜବରଦସ୍ତ ଆକ୍ଟିଂ କରି ଓଡ଼ିଶାର ଲୋକମାନଙ୍କ ମନରେ ବେଶ ପରିଚିତ।